ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଯେମିତିକି ମୁଁ ମୋର 6 ଡେ ଚ୍ୟାଲେଞ୍ଜ ନେଇଥିଲି, ଆଜି ହେଲା ଡେ 3। ଆଉ ମୁଁ ମର୍ଣ୍ଣିଂରୁ ଉଠି ପଡ଼ିଛି, ମୋର ନିଦ ଭାଙ୍ଗିଛି 4ଟା 15ରୁ। ବଟ୍ ଆଜି କ'ଣ ହେଉଛି ନା, ମୋର ଅଣ୍ଟାରେ ପବନ ବହୁତ ଜୋରସେ ରହିଯାଇଛି, ସେଥିପାଇଁ ମୁଁ ତଳେ ବସିକି ଜମା ମଧ୍ୟ ପଢ଼ିପାରିଲିନି। ମେଡ଼ିସିନ ଖାଇଛି, ସେ ମେଡ଼ିସିନର ପାୱାର ଏତେ ଯେ ମୋ ମୁଣ୍ଡ ମାନେ ବହୁତ ଜୋରରେ ମାନେ ବୁଲେଇ ହେଉଥିଲା। ଫିର୍ ବି ଯେହେତୁ ଆଜି ସଣ୍ଡେ ଥିଲା, ଭାବିଥିଲି ରାତିରେ ଟିକେ ପଢ଼ିବି ବୋଲି, କିନ୍ତୁ ରାତିରେ ଜମା ପଢ଼ି ପାରିନଥିଲି। ବହୁତ ଜୋରସେ ପେନ୍ ହେଉଥିଲା, ମୁଁ ବସି ହିଁ ପାରୁନଥିଲି। ସେଥିପାଇଁ କେତେବେଳେ ଶୋଇପଡ଼ିଛି ମୁଁ ବି ନିଜେ ଜାଣିନି। କିନ୍ତୁ ଯେଉଁ କହୁନାହାନ୍ତି ଅଭ୍ୟାସ ବୋଲି, ସେଇ ଯେଉଁ 2 ଦିନ 3 ଦିନ ମୁଁ ଉଠିଛି, ମୋର ଅଟୋମେଟିକାଲି 4ଟା 15 20 ବେଳୁ ଅଟୋମେଟିକାଲି ନିଦ ଭାଙ୍ଗିଗଲା। କିନ୍ତୁ ଆଜି କ'ଣ ନା, ଆଜି ହବିଙ୍କର ମାନେ ଅଫିସ୍ ଯିବା ଟେନସନ୍ ନଥିଲା, ତ ମୁଁ ଆରାମସେ ବସିକି 8ଟା ଯାଏଁ ପଢ଼ିପାରିଲି। ବ୍ୟାକ୍ ପେନ୍ ମଧ୍ୟ, ମାନେ ଅଣ୍ଟାର ପେନ୍ ମଧ୍ୟ ପୁରା ମାନେ ଏତେ ପରିମାଣରେ ହେଉନଥିଲା, ଟିକେ କମିଯାଇଥିଲା। କିନ୍ତୁ ମୁଣ୍ଡଟା ଟିକେ ମାଇଲ୍ଡ ବୁଲେଇ ହେଉଥିଲା, ଚଳିବ। ଟିକେ ଯାହାହେଲେ ବି ପଢ଼ାପଢ଼ି କରିଛି। କିନ୍ତୁ ଆଉ ଦିନଯାକ ଆଜି ଜମା ମଧ୍ୟ ସମୟ ହେଇନଥିଲା, ଗୋଟେ ଭୋଜି ଥିଲା। ତଥାପି ଗୋଟେ ଘଣ୍ଟାଟେ ମୁଁ ପଢ଼ିପାରିଛି। ଆଉ ବହୁତ ଲୋକଙ୍କର କମେଣ୍ଟ ଆସିଛି, ମାନେ ମୁଁ ସମସ୍ତଙ୍କର ରିପ୍ଲାଏ ତ ଦେଇପାରୁନି, ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଦେଉଛି। ଜଣେ କମେଣ୍ଟ କରିଥିଲେ, LTR ହେଲାନି ଦିଦି ମୋର, ଆଉ ଏବେ କ'ଣ କରିବି? ଦେଖନ୍ତୁ, LTR ଯଦି ହେଲାନି, ଆଗକୁ ବହୁତ ଭେକେନ୍ସି ଆସିବ, SSB TGT ଆସିବ, JT ଆସିବ। ଆପଣଙ୍କର ଯେଉଁ ଜବ୍ ପ୍ରତି ଇଣ୍ଟରେଷ୍ଟ, ଯଦି LTR ଆପଣ ଦେଉଛନ୍ତି, ତ ଆଗକୁ ନିଶ୍ଚୟ ଭାବେ SSB TGT ଆସିବ, OAVS ଆସିବ, JT ଆସିବ। ତ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ପ୍ରିପାରେସନ୍କୁ ଜମା ମଧ୍ୟ ଆପଣ ସ୍କିପ୍ କରନ୍ତୁନି। ଯେହେତୁ ଆପଣ ଏବେ LTR exam ଦେଇଛନ୍ତି ରିସେଣ୍ଟଲି, ଆପଣଙ୍କ ମାଇଣ୍ଡରେ ମାନେ ପ୍ରିପାରେସନ୍ ସବୁ ପ୍ରକାର ସବଜେକ୍ଟର ଉପରେ ନଲେଜ୍ ଆପଣଙ୍କ ମାଇଣ୍ଡରେ ଅଲରେଡ଼ି ଅଛି, ଆପଣ ଖାଲି ରିଭାଇଜ୍ କରିବେ ସେଇଟାକୁ। ତ ଆପଣ ଜମା ସ୍କିପ୍ କରିବେନି ପଢ଼ା, ମୁଁ ଏଇଆ ହିଁ ଆପଣଙ୍କୁ କହିବି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି ଘର କାମ ସହ ପଢ଼ା କେମିତି ମ୍ୟାନେଜ୍ କରିବା? ଦେଖନ୍ତୁ, ଘର କାମ ତ ହେଉଛି, ଘର କାମ ସହିତ କଷ୍ଟ ହେବ ସତ କଥା, କିନ୍ତୁ କରିବା କ'ଣ? ସବୁ ଜିନିଷକୁ ମ୍ୟାନେଜ୍ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେତିକି ବି ସମୟ ମିଳୁଛି, ସେ ଅଧଘଣ୍ଟା ହେଉ, ଘଣ୍ଟାଟେ ହେଉ କି 2 ଘଣ୍ଟା ହେଉ କି 3 ଘଣ୍ଟା ହେଉ, ଆମକୁ ପଢ଼ାରେ ଟଚ୍ ରହିବାକୁ ପଡ଼ିବ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ କେତିକି ପଢ଼ିଲେ ସେଇଟା ମ୍ୟାଟର୍ କରୁନି, ଆପଣ ଯେତିକି ସମୟ ପଢ଼ିବେ ସେତିକି ସମୟ ଭଲରେ ପଢ଼ିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଜମା ମଧ୍ୟ ଟେନସନ୍ ନିଅନ୍ତୁନି, ଆପଣଙ୍କ ଭଳି ବହୁତ ସାରା ମାନେ ଗୃହିଣୀମାନେ ଏଇ ମାନେ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି ହିଁ। ତ ଜମା ଟେନସନ୍ ନିଅନ୍ତୁନି, ଆପଣଙ୍କ ପଢ଼ା ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି SSB TGT କେବେ ଆସିବ? ଦେଖନ୍ତୁ, ମୁଁ କହିବି, SSB TGT ଏବେ ତ ଫିଲହାଲ LTRର ଆହୁରି ଚାଲିଛି ପ୍ରୋସେସ୍, ତ LTR ସରିବ, ତାପରେ ଦେନ୍ ଆମର ଏବେ OTET, recently OTET exam ହେବ, ତାପରେ ବୋଧେ JT ଆସିବ କି SSB TGT ଆସିବ, ମୁଁ କିଛି ବି କହିପାରିବିନି। କିନ୍ତୁ ଆପଣ ପଢ଼ା କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର ଯାହା ଇଚ୍ଛା, ଆପଣ ଯେଉଁ ଲାଇନ୍ରେ ଆପଣ ଯିବାକୁ ଚାହୁଁଛନ୍ତି ସେଇ ଲାଇନ୍ ଉପରେ ଆପଣ ଆପଣଙ୍କର ପଢ଼ା କଣ୍ଟିନ୍ୟୁଟି ରଖନ୍ତୁ। ନେକ୍ସଟ ଆଉ ଜଣେ ପଚାରିଛନ୍ତି, ଦିଦି OTET math, science ଆଉ ପେଡ଼ାଗୋଜି ବେସିକ୍ରୁ କେଉଁଠୁ ପଢ଼ିଲେ ଭଲ ହେବ? ଦେଖନ୍ତୁ, ଆଜିକା ଡେଟ୍ରେ ୟୁଟ୍ୟୁବରେ ମାନେ ସୋସିଆଲ ମିଡ଼ିଆ ସବୁଠୁ ଭଲ ପ୍ଲାଟଫର୍ମ। ଯଦି ଆମେ ଦେଖିବା, ସର୍ଚ୍ଚ କରିବା, ଆପଣଙ୍କର ଯେଉଁ ସିଲାବସ୍ ଅଛି, ଆପଣ ସିଲାବସ୍ ଆଣିବେ, ଆପଣଙ୍କ ଟପିକ୍ ଆପଣ ସର୍ଚ୍ଚ କରିବେ, ସେଇ ଟପିକ୍ ରିଲେଟେଡ଼୍ ଆପଣଙ୍କର ବହୁତ ମାନେ ଭିଡ଼ିଓ ଆସୁଛି ହେରି। କିଛି ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଆପଣ ଗୋଟେ ଗୋଟେ ଆରାମରେ ବେସିକ୍ରୁ ଆପଣ ପଢ଼ି ପଢ଼ି ଚାଲନ୍ତୁ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତ ଆପଣ ଗୋଟେ ପେଡ଼୍ କୋର୍ସ ନେଇଯାଆନ୍ତୁ। ଆପଣ ଯଦି ସିରିୟସ୍ ଅଛନ୍ତି ଆଉ ଯଦି ଆପଣ ଗୋଟେ ଗୃହିଣୀ, ଆପଣଙ୍କୁ ସମୟ ହେଉନି, ତ ଆପଣ ଇଆଡ଼ୁ ସିଆଡ଼ୁ ଖୋଜିକି ସମୟ ବର୍ବାଦ କରନ୍ତୁନି ଆପଣ, କାହିଁକିନା ଏବେ ଭେକେନ୍ସି ମଧ୍ୟ ବହୁତ କମ୍ ଆସୁଛି। ଆପଣ ଜମା ମଧ୍ୟ ସମୟ ବର୍ବାଦ କରନ୍ତୁନି, ଆପଣ ପେଡ଼୍ କୋର୍ସ ନେଇଯାଆନ୍ତୁ। ସବୁଠୁ ମାନେ କମ୍ ପ୍ରାଇସ୍ରେ ସାର୍ ଓଡ଼ିଆ ଆପଣ ଚୁଜ୍ କରିପାରିବେ ମୋ ମତରେ। ନହେଲେ ଆପଣ କେଉଁ ଗାଇଡ଼ ଫାଇଡ଼ରୁ ପ୍ରିପେୟାର ହୁଅନ୍ତୁ। ଯଦି ନାହିଁ, ସେମିତି ସୋର୍ସ ନାହିଁ, ତ ଦେନ୍ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି ପଢ଼ିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନୁହେଁ।
ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆଉ ମୁଁ ପ୍ରିପେୟାର ହେବି, କିନ୍ତୁ ଦିନକୁ 3 ଘଣ୍ଟା 4 ଘଣ୍ଟା ପଢ଼ିଲେ କ'ଣ ମୋର OPSC clear ହେଇପାରିବ? ତାଙ୍କେ ଜଣେ OPSC aspirant, ତ ତାଙ୍କେ ମୋତେ ଏଇ କ୍ୱେଶ୍ଚିନ୍ କରିଛନ୍ତି। କାହିଁକିନା ପିଲା ଅଛନ୍ତି ବହୁତ 15 ଘଣ୍ଟା 16 ଘଣ୍ଟା ପରିଶ୍ରମ କରୁଛନ୍ତି, ଆମେ ପାଇବା କି? ମୁଁ ତାଙ୍କୁ ଏଇଆ କହିବି, ଆପଣ କିଏ କ'ଣ କରୁଛି ଆପଣ ଜମା ବି ସେଇ ଉପରେ ମାନେ ଫୋକସ୍ ହିଁ କରନ୍ତୁନି। ଆପଣ କ'ଣ କରିପାରିବେ ଆପଣ ସେଇଟା ଦେଖନ୍ତୁ। ଆପଣ ଦିନକୁ 2 ଘଣ୍ଟା ହେଉ, 3 ଘଣ୍ଟା ହେଉ, ଆପଣଙ୍କ ସେଇ 3 ଘଣ୍ଟା ପଢ଼ା ଆପଣଙ୍କୁ ଏତେ ସାଟିସ୍ଫାଏ ଲାଗିବ, ଆପଣଙ୍କୁ ଇଚ୍ଛା ହେବ ଆପଣ କେମିତି ପଢ଼ିବେ, ଆପଣଙ୍କୁ ମାନେ ଆପଣ ସମୟ ଖୋଜିବେ, ମାନେ ଆପଣ ଏତେ ଆପଣ ହାବିଟ୍ରେ ପଡ଼ିଯିବେ ଯେ ଆପଣଙ୍କୁ ଇଚ୍ଛା ହିଁ ହେବ ମୁଁ କେମିତି ସେଇ ଚାପ୍ଟରଟା କମ୍ପ୍ଲିଟ୍ କରିଦେବି, ଆଜି ମୋର ଏଇ ଟାର୍ଗେଟଟା ମୁଁ କମ୍ପ୍ଲିଟ୍ କରିବି। ସେଇ 3 ଘଣ୍ଟାଟା କେତେବେଳେ 4 ଘଣ୍ଟା ହେଇଯିବ, କେତେବେଳେ 5 ଘଣ୍ଟା ହେଇଯିବ, ଆପଣ ନିଜେ ମଧ୍ୟ ଜାଣିନଥିବେ। ତ ମୁଁ ସେଇଟା କହିବି। ଆଉ ଦେଖନ୍ତୁ, ସବୁ ଗୃହିଣୀମାନଙ୍କର ସେମ୍ ପ୍ରୋବ୍ଲେମ୍। ଏବେ ଆପଣଙ୍କ ଭଳି କେତେ ଗୃହିଣୀ ପ୍ରିପାରେସନ୍ ହେଉଛନ୍ତି, ଆହୁରି କେତେ ଜଣ ଜବ୍ରେ ଅଛନ୍ତି। ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ହିଁ 2 ଘଣ୍ଟା 3 ଘଣ୍ଟା ଏମିତି ପଢ଼ିପାରିବେ ନା? ଆପଣ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ପ୍ରିପାରେସନ୍ ହେଇପାରିବ ଆପଣ କରନ୍ତୁ। ଆପଣ କିଏ କ'ଣ କରୁଛି ଆପଣ ଜମା ଦେଖନ୍ତୁନି କି ଜମା ଭାବନ୍ତୁନି। ଦେଖିବେ ଆପଣ ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ପାଇବେ। ତ ଭିଡ଼ିଓକୁ ମୁଁ ବହୁତ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।